ପୁରୀ ଶ୍ରୀମନ୍ଦିର ସାମ୍ନାରେ ରାଜସ୍ଥାନର ଜଣେ ଭକ୍ତ ତାଙ୍କ ସ୍ତ୍ରୀ ଛୁଆଟିକୁ ଧରିକି ଆଣିକି ସେଠାରେ ଶୁଆଇ ଦେଇଥିଲେ। ବୁଝିବାକୁ ମିଳିଲା ଯେ ପିଲାଟିକୁ ଫିଟ୍ସ ମାରିଥିଲା ବର୍ଷକ ତଳେ। ସେ ଶତ ଚେଷ୍ଟା କରିକି ବର୍ଷ ହେଲା ସେ କୋମାକୁ ବି ପଳେଇଥିଲା ପିଲାଟା। ତାପରେ ସେମାନେ କ'ଣ କଲେ? ଶତ ଚେଷ୍ଟା ପରେ ବି ସାଇନ୍ସ ଫେଲୁଅର ମାରିଥିଲା, ଡାକ୍ତରମାନେ ଫେଲୁଅର ମାରିଥିଲେ। ସେ ସୁଦୂର ରାଜସ୍ଥାନରୁ ଜୟ ଜୟ ଜଗନ୍ନାଥଙ୍କ ନାଁରେ ଆସିକି ପିଲାଟିକି ଶ୍ରୀମନ୍ଦିର ସାମ୍ନାରେ ଗଡ଼େଇ ଦେଇଥିଲେ। ପିଲାଟିକୁ ଗଡ଼େଇ ଦେଇ ଡାକିଥିଲେ, "ହେ ମହାବାହୁ, ମୋ ପିଲାଟିକୁ ବଞ୍ଚେଇ ଦିଅ। ହେ ଜଗତର ନାଥ ଜଗନ୍ନାଥ, ମୋ ପିଲାଟିକୁ ବଞ୍ଚାଅ।" ଜଗନ୍ନାଥ ହେଲେ ଭାବର ଠାକୁର, ସେ କେବେ ଭାବରେ ରହିପାରିବେନି। ସେ ସତରେ ଶେଷରେ ଜଗନ୍ନାଥ ରତ୍ନ ସିଂହାସନରୁ ଓହ୍ଲେଇ ଆସିଥିଲେ ଆଉ ପିଲାଟି ଗୋଡ଼ ହାତ ହଲେଇବାକୁ ଲାଗିଥିଲା। ଯେଉଁଠି ସାଇନ୍ସ ଫେଲୁଅର ମାରିଥିଲା, ଡାକ୍ତରମାନେ ବି ଫେଲୁଅର ମାରିଥିଲେ, ଜଗତର ନାଥ ଜଗନ୍ନାଥ ଆସି ପିଲାଟିର ଗୋଡ଼ ଟିକେ ଗୋଡ଼ ହାତ ହଲେଇ ଦେଇଥିଲେ। ସେଇଠୁ ତା ରାଜସ୍ଥାନରୁ ଆସିଥିବା ସେ ତାର ବାପାଟି ଜଗନ୍ନାଥର ମୁହାଁ ଗଦଗଦ ହେଇ ବହୁତ ଜଗନ୍ନାଥଙ୍କ ପ୍ରଶଂସା କରିଥିଲା। ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ? ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ? ଧନ୍ୟରେ ତୁ ଜଗା, ଧନ୍ୟ ତୋର ମହିମା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ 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 ଜଗନ୍ନାଥ। ଲାଇକ୍ କରିବେ, ସେୟାର କରିବେ। ଏଇ ସେୟାର କରିକି ଲୋକଙ୍କୁ ଜଣାନ୍ତୁ ଏଭଳି ଜଗନ୍ନାଥଙ୍କର ମହିମା। ରାଜସ୍ଥାନର ସେ ଭକ୍ତଙ୍କ ବିଷୟରେ ସମସ୍ତଙ୍କୁ ଜଣାନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।